ଅରୁଆ ଚାଉଳ ଡାଲି, ବାବୁ ଆସିଥିଲେ ଚାଲି, ଧରିଥିଲେ ଏକ ଗାଡ଼ି, କାଢ଼ି ପକେଇଲେ ଲମ୍ବା ବାଡ଼ି, ଗଡ଼େଇ ଗଡ଼େଇ ଗଲେ, କହିଲେ 1 କିଲୋମିଟର ହେଲା, ଆଦିରେ ହେଇଛି ପାସ, ତମ ରାସ୍ତା କାମ ଏଇଠୁ ଶେଷ, ତମେ ଘରେ ଯାଇକିନା ବସ, ଯୋଉଠୁ କରିବ ହେଲା ତମ ରାସ୍ତାରେ ପଡ଼ିବ ତାଲା। ଆମେ ଆଉ କାହା ପାଖରେ ଆଗେ କହିବୁ?
ରାସନ କାର୍ଡ ଖଣ୍ଡେ ନଦେଲ ନାହିଁ, ମାଗି ଯାଚି ପେଟ ପୁରାଇ ଦେବୁ। ଇନ୍ଦିରା ଆବାସ ଘର ନଦେଲ ନାହିଁ, ଏହି କୁଡ଼ିଆରେ ମୁଣ୍ଡ ଗୁଞ୍ଜି ବଞ୍ଚିଛୁ। ଆମ ମନରେ ଟିକେ ମନ ଦୁଃଖ ହେଲେ ଆମ ପିଲା ପାଠ ପଢିବାକୁ ସ୍କୁଲ ଯିବା ପାଇଁ ଖଣ୍ଡେ ରାସ୍ତା ଦିଅନ୍ତୁ। କେତେଦିନ ଏମିତି ପିଲାଙ୍କୁ ଜଗିକି ନେବୁ, ପୁଣି ଜଗିକି ପିଲାଙ୍କୁ ଘରକୁ ଆଣିବୁ। କାଦୁଅ ପାଣିରେ ପିଲା ଆମର 1 କିଲୋମିଟର ଯାଉଛନ୍ତି ସ୍କୁଲ। ଏମିତି କିଛି ମନର ଦୁଃଖ ବଖାଣିଛନ୍ତି ଖଡ଼ିଆମାଳ ଗାଁର ବୋହୂ ନନ୍ଦିନୀ ରାଉତ।
ପରିଚୟ?
ମୁଁ ଶ୍ରୀ ଦୁର୍ଯ୍ୟୋଧନ ପ୍ରଧାନ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଘଡ଼ିଆମାଳ ଗ୍ରାମ ପଞ୍ଚାୟତରେ ଅଧିବାସୀ ଅଟେ। ଆମ୍ଭେ ଏକ ବସ୍ତି ବାନ୍ଧିକି ରହିଥିବା 15-16 ଘର, ଏଠି ଖଣ୍ଡେ ରାସ୍ତା ଆମର ନାହିଁ। ବାବୁମାନେ ଆସୁଛନ୍ତି ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି, କହୁଛନ୍ତି ତମର ରାସ୍ତା ହେଇଯିବ। ଆଜ୍ଞା, ଦୀର୍ଘ 77 ବର୍ଷ ଧରି ଦେଶ ସ୍ୱାଧୀନତା ପାଇସାରିବା ପରେ ଆମେ ଏବେ ଅଗଷ୍ଟ 15 ଆସିଲା ବେଳକୁ ଆମ ମନରେ ପଡ଼ିଯାଉଛି 1947 ମସିହା ସେଇ ବ୍ରିଟିଶ ଶାସନ କଥାକୁ। ଆମର ଯିଏ ଜନପ୍ରତିନିଧି ଶ୍ରୀଯୁକ୍ତ ଶୈଳେନ୍ଦ୍ର ମିଶ୍ର, ତାଙ୍କ ଦ୍ୱାରସ୍ଥ ହେବା ସତ୍ତ୍ୱେ କି ନନା ଆମର ଖଣ୍ଡେ ରାସ୍ତା ଉପରେ ଗୁଡ଼ି ମହରମ ଟିକେ କରନ୍ତୁ, ସେ ଏପର୍ଯ୍ୟନ୍ତ ହଁ ହଁ ମାରି ଖାଲି କହୁଛନ୍ତି ତମର ରାସ୍ତା ଆରଡିରେ ପାସ୍ ହେଇଯାଇଛି। ବାବୁ ଆସିଥିଲେ ଜାନୁଆରୀ ମାସରେ, ଚକା ନେଇକି ଗଡ଼େଇ ଗଡ଼େଇକି ଗଲେ, ଅରୁଆ ଚାଉଳ ଡାଲି, ବାବୁ ଆସିଥିଲେ ଚାଲି, ଧରିଥିଲେ ଏକ ଗାଡ଼ି, କାଢ଼ି ପକେଇଲେ ଲମ୍ବା ବାଡ଼ି, ଗଡ଼େଇ ଗଡ଼େଇ ଗଲେ, କହିଲେ 1 କିଲୋମିଟର ହେଲା, ଆରଡିରେ ହେଇଛି ପାସ, ତମ ରାସ୍ତା କାମ ଏଇଠୁ ଶେଷ, ତମେ ଘରେ ଯାଇକିନା ବସ, ଯୋଉଠୁ କରିବ ହେଲା ତମ ରାସ୍ତାରେ ପଡ଼ିବ ତାଲା। ଆମେ ଆଉ କାହା ପାଖରେ ଆଗେ କହିବୁ? ମୁଁ ଏତିକି ଆଉ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ହେ ମୋହନ ସରକାର, ଆପଣ ଯଦି ଦେଖୁଥିବେ ମୋର ଚ୍ୟାନେଲକୁ ବା ମୋର ଫଟୋକୁ, ଆପଣ ଟିକେ ଦୟା ପରବଶ ହେଇ ଆମ ପିଲାମାନେ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତିନି। ମୋର ପୁଅ ଗୋଟିଏ ଆଜି 2 ମାସ ହେଲା ଗାଡ଼ି ଆକ୍ସିଡେଣ୍ଟ ହେଇକି ଘରେ ବସିଛି। ଏଠିକି ଆମ୍ବୁଲାନ୍ସ ଆସିପାରିବ ନା ଟୁ ହ୍ୱିଲର ଆସିପାରିବ ନା ଟ୍ରଲି ଆସିପାରିବ? ଆମେ ତ ନିଜେ ଯିବା କଷ୍ଟକର ହେଇଯାଉଛି। ଆମେ ଏ ରାସ୍ତାରେ ଯିବା ଆସିବା କରିବା ପାଇଁ ଆମକୁ 1 କିଲୋମିଟର ପାଣି ଆଣିବା ପାଇଁ ପଡ଼ୁଥିଲା। ଏବେ ମୁଁ ବୈଜୟନ୍ତ ସାର୍ଙ୍କୁ ଚିଠି ଖଣ୍ଡେ ଲେଖି ଜଣାଇବାରୁ ମୋର ଟ୍ୟୁବୱେଲ୍ ଖଣ୍ଡେ ଏଠି ବୋରିଂ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବି ତାର କୌଣସି ସଜ ସାମଗ୍ରୀ ଆସିପାରି ନାହିଁ। ଯାହା ହଉ, ସାର୍ଙ୍କ ଦୟାରେ ଆମେ ତ ଖଣ୍ଡେ ଟ୍ୟୁବୱେଲ୍ ପାଇଯାଇଛୁ, କିନ୍ତୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଆମର ଏ ରାସ୍ତା ତୁରନ୍ତ କେମିତି ପୁନରା ବିଚାର କରିକି ଏ ରାସ୍ତାଟିକି ଗୁଡ଼ି ମହରମ କିମ୍ବା ସିସି ରୋଡ଼ ଖଣ୍ଡେ କରିବା ପାଇଁ ମୁଁ ଏତିକି ନିବେଦନ କରୁଛି ମୋହନ ସରକାରଙ୍କୁ।
ଦୀର୍ଘ 5 ବର୍ଷ ପୂର୍ବେ ଏହି ରାସ୍ତାରେ ମୁଠା ମୁଠା ମାଟି ପଡ଼ିଥିଲା। ବର୍ଷାରେ କିଛି ମାଟି ଧୋଇଗଲା, କିଛି ବଡ଼ ଗାଡ଼ି ଯାତାୟାତରେ ଏଣେତେଣେ ହୋଇ ଏବେ କାଦୁଅ ପାଣି ଓ ଖାଲରେ ଚାଲିବା ବଡ଼ କଷ୍ଟକର ହୋଇପଡ଼ିଛି ଏହି ବସ୍ତିରେ ବସବାସ କରୁଥିବା 15 ପରିବାର ଲୋକଙ୍କ ପାଇଁ। ରୋଗୀଟିଏ ଛଟପଟ ହେଉଛି ଏଠି, ହେଲେ ଡାକ୍ତରଖାନା ଯିବା ଅସମ୍ଭବ ହୋଇପଡୁଛି ଏମାନଙ୍କ ପାଖରେ। ଆମ୍ବୁଲାନ୍ସ ତ ଦୂରର କଥା, ସାଇକେଲ ଯିବା ଏଠି ସାତ ସପନ। ସ୍କୁଲ ପିଲା ଏଠି କାଦୁଅ ରାସ୍ତାରେ ପାଠ ପଢିବାକୁ ଯିବା ପାଇଁ ଗୋଟିଏ ହାତରେ ବୁଟ ଧରି ଚାଲିବେ 1 କିଲୋମିଟର, ତାପରେ ଗୋଡ଼ ଧୋଇ ବୁଟ ପିନ୍ଧି ଯିବେ ସ୍କୁଲ, ପୁଣି ଫେରିବା ବେଳେ ଏଠି ସେହି ଏକାଦଶା।
ନାଁ କ'ଣ?
ପ୍ରଭାତ ରାଉତ।
ଘର?
ଘଡ଼ିଆମାଳ ଖମାରସାହି।
ଘଡ଼ିଆମାଳ ଖମାରସାହି।
ଆଜ୍ଞା।
ରାଜନଗର ଘଡ଼ିଆମାଳ?
ଆଜ୍ଞା।
ବର୍ତ୍ତମାନ କୁଆଡ଼େ ଯାଉଛ, କୁଆଡ଼େ?
ସ୍କୁଲ।
ସ୍କୁଲ ଯାଉଛ, ହାତରେ ଜୋତା ଧରିଛ, କ'ଣ ଜୋତା ତ ପିନ୍ଧିକି ଯିବା କଥା।
ରାସ୍ତା କାଦୁଅ, ରାସ୍ତା କାଦୁଅ।
ରାସ୍ତା କାଦୁଅ ହେଇଛି?
ଆଜ୍ଞା।
କେତେ ବାଟ ଏମିତି ଖାଲି ଚପଲ ଧରି ଚାଲିବ?
1 କିଲୋମିଟର।
1 କିଲୋମିଟର।
ସରକାରଙ୍କୁ ଅନୁରୋଧ କରୁଛି, ଆମକୁ ଟିକେ ପାଠ ପଢିବା ପାଇଁ ଦିଅ। ଆମେ ଠିକ ଚାଲିଗଲେ ରାସ୍ତା ସ୍କୁଲରେ ପାଠ ପଢିପାରିବୁ। 1 କିଲୋମିଟର ଯିବି, ମା ନେଇଛି, କାଦୁଅରେ ପଡ଼ିଯିବି। ସରକାରଙ୍କୁ କହୁଛି, ଅନୁରୋଧ କରୁଛି।
ଆପଣଙ୍କ ମା ଆପଣଙ୍କୁ ଅନେଇଛନ୍ତି?
ଆଜ୍ଞା।
କାଳେ କୋଉଠି ପଡ଼ିଯିବ?
ଆଜ୍ଞା।
କେତେ ବାଟ ଏମିତି ଚାଲି ଚାଲି ଯିବ?
1 କିଲୋମିଟର।
1 କିଲୋମିଟର କାଦୁଅରେ ଯିବ?
ଆଜ୍ଞା।
ତାପରେ?
ଧୋଇ ଧାଇ ହେଇକି ସ୍କୁଲକୁ ଯିବା ପାଇଁ।
ତେବେ ଆମେ କହୁଛୁ ରାଜନଗର ବ୍ଲକ ଖଡ଼ିଆମାଳ ପଞ୍ଚାୟତ ଅଧୀନରେ ଥିବା ଖଡ଼ିଆମାଳ ଖର୍ଦ୍ଦା ସାହିର କଥା। ଏଠି ରାସ୍ତା ନାହିଁ, ପଡ଼ିଲା ମୁଠେ ମୋହର ନା ହେଲା କଂକ୍ରିଟ। ସାହିର ଲୋକେ ସରପଞ୍ଚଙ୍କଠୁ ଜିଲ୍ଲା ପ୍ରଶାସନ ଠାରୁ ଦୃଷ୍ଟି ଆକର୍ଷିତ କରି ଆଜି ପର୍ଯ୍ୟନ୍ତ ସାହିକୁ ରାସ୍ତାଟିଏ ହୋଇପାରିଲା ନାହିଁ। ପାଣି ପାଇଁ ଏଠି ମହିଳାମାନେ କାଦୁଅରେ ଆଣ୍ଠୁ ଉପରକୁ ଲୁଗା ଟେକି ଗାଁରେ ଯିବା ବହୁ କଷ୍ଟ ହେଉଛି ବୋଲି ସାହିର ମହିଳାମାନେ ପ୍ରତିକ୍ରିୟା ରଖିଛନ୍ତି।
ଆପଣଙ୍କ ନାଁ କ'ଣ?
ମଞ୍ଜୁଲତା ରାଉତ।
ଘର?
ଘଡ଼ିଆମାଳ।
ଦେଖାଉଥିଲା ଦୁଇଟି ପିଲାକୁ ଆପଣ ଦି ଜଣ ମହିଳା ଆଜ୍ଞା ସେ ମାନେ ଜମିରେ ଯୋଉ ପାଣି ଜମା ହେଇଛି ସେଥିରେ ନେଇ ଗୋଡ଼ ଧୋଉଥିଲେ, ସ୍କୁଲ ପିଲା ଭଳିଆ ଲାଗୁଥିଲେ। କଣ ଆଜ୍ଞା?
ସେ ମୋରି ପୁଅ, ମୁଁ ଧୋଇ ଦଉଥିଲି।
କୋଉଠି ଯାଇଥିଲା, କୋଉଠି ପୁଅ?
ସ୍କୁଲ କାନ୍ଦୁଚିନି, ଯାଇପାରୁନାହାନ୍ତିନି ଆଉ।
ସ୍କୁଲ ଯାଇପାରୁନି ମାନେ କଣ?
ରାସ୍ତା ନାହିଁ।
ରାସ୍ତା ନାହିଁ? କଣ ଅସୁବିଧା କଣ?
ଅସୁବିଧା ହେଇ ରାସ୍ତା କରୁନାହାନ୍ତିନି। ରାସ୍ତା 2-3 ବର୍ଷ ହେଲା ଆମେ ଚାଲି ପାରୁନା, ଯୋଉ କଷ୍ଟରେ ଆମେ ଚଳୁଛୁ କହନା, ପିଲା ଛୁଆ ପଡିକି କାଦୁଅ ଫାଦୁଅ ହେଉଛନ୍ତି, ଆଉ କଣ କହିବି।
ସ୍କୁଲ କଣ ବର୍ତ୍ତମାନ ଯୋଉ ଯେତେ ଦିନ କାଦୁଅ ସ୍କୁଲ କାଦୁଅ ହବ ସେତେ ଦିନ ଆପଣ ପିଲାଙ୍କୁ
ସେଇଭଳିଆ ଚାଲୁଚିନି, ଆଉ କଣ କରିବେ? କାନ୍ଦୁଚିନି, ହେଇ ତା ବାପ ମାରୁଛି, ବିଗୁଡୁଛି, ଆଉ କଣ କରିବୁ? ଏମିତିଆ ହଉଛି। ଆପଣ ତ କରୁନାହାନ୍ତିନି ରାସ୍ତା ଟିକେ ଆଉ।
ରାସ୍ତା ଟିକେ ଆବଶ୍ୟକ ନିହାତି ନାଇଁ?
ହଁ, ରାସ୍ତା ଟିକେ ଆମର ଦରକାର, ଏମିତିଆ ତ କରୁଛି।
ପିଇବା ପାଇଁ ପାଣି କୋଉଠୁ ଆଣୁଛ?
ପାଣି ଯାଇ ପୁଳେଇ ବାଟରୁ ଦୂରରୁ ଆଣୁଛୁ।
ଏଇ କାଦୁଅରେ ଯାଉଛ?
ହଁ, ସେଇ କାଦୁଅରେ, ଆଉ କଣ ପଡି ପଡି ଇଏ।
ଆପଣ କୋଉ ପଞ୍ଚାୟତ ଆଜ୍ଞା ଏଟା?
ଏଟା ଘଡିଆମାଳ ପଞ୍ଚାୟତ।
ଘଡିଆମାଳ କୋଉ ବ୍ଲକ?
ଏଇ ଘଡିଆମାଳ ବ୍ଲକ।
ରାଜନଗର ବ୍ଲକ।
ହଁ, ରାଜନଗର ବ୍ଲକ। ହଁ।
ମାଉସୀ, ଆପଣଙ୍କ ନାଁ କଣ?
ଜୟନ୍ତୀ ରାଉତ।
ଘର?
ଘର ଖମାର ସାହି, ଦାରୁଗୁଡା।
କଣ ଏମିତି କାଦୁଅରେ ଯାଉଛ?
କାଦୁଅରେ ତ ଯିବା ଆସିବା କରିକି ନା ସକାଳେ କିନ୍ତୁ ଦେଖାଯାଉନି, ଯୋଉ ଅବସ୍ଥା ମାନେ ଚଳୁଛୁ ମାନେ କହିବାର ନାହିଁ। ପିଲା ଆଗେ ସ୍କୁଲକୁ ଯାଇପାରୁନାହାନ୍ତି ନା, ପାଣି ଟୋପା ଯାଇକି ଗାଁ ଉପରକୁ ନେଇକି ଆସିବୁ ବହୁତ ଦୂରରୁ, ଏଇଭଳିଆ ଆଣ୍ଠେଇ କାଦୁଅରେ ପଶିକିରି ନେଇକି ଯିବୁ, ଯିବା ଆସିବା କରିବୁ।
ତେବେ ଏହି ରାସ୍ତା ସମ୍ପର୍କରେ ଖଡ଼ିଆମାଳ ସରପଞ୍ଚଙ୍କ ପ୍ରତିକ୍ରିୟା ପାଇଁ ସରପଞ୍ଚଙ୍କ ସହିତ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ ବି ସରପଞ୍ଚ ତାଙ୍କ କାର୍ଯ୍ୟାଳୟରେ ନଥିଲେ କି ଆମ ଫୋନ୍ ମଧ୍ୟ ଉଠାଇ ନଥିବାରୁ ତାଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନାହିଁ। ତେବେ ଏହି ଖବର ପ୍ରସାରିତ ହେବା ପରେ ପ୍ରଶାସନ ଏହି ବସ୍ତି ବାସିନ୍ଦାଙ୍କୁ କେବେ ରାସ୍ତା ପ୍ରଦାନ କରୁଛି ତାହା ଦେଖିବା ପାଇଁ ବାକି ରହିଲା। ରାଜନଗରରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ।